ନମସ୍କାର, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡ଼ାମ ବିଶ୍ୱରଞ୍ଜିତାକୁ। ଆଜି ଆମେ ପଢ଼ିବା ଭାଗବତ ଏବଂ ଭାଗବତ ସମ୍ବନ୍ଧିତ ଏକ କାବ୍ୟ, ଯାହା ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଥମ ବିଷୟରେ ପଢ଼ୁଛେ। କବିତାଟିର ନାମ ହେଲା ବର୍ଷା। ବର୍ଷାକୁ ଯିବା ପୂର୍ବରୁ ବର୍ଷାକୁ ଲେଖିଥିବା କବିକୁ ଚିହ୍ନି ନେବା। ପ୍ରାଣୀର ଭଲ ମନ୍ଦ
ବାଣୀ,
ମରଣ କାଳେ ତାହା ଜାଣି। ପିଲାମାନେ, ଏଇଟା ଆମ ଓଡ଼ିଶାର ପୁରପଲ୍ଲୀରେ ସହରଠୁ ଧରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପରିଚିତ ଭାଗବତର ଏକ ଅଂଶ। ଆମ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଭାଗବତକୁ ଆମେ ନବାକ୍ଷରୀ ବୃତ୍ତ ବା ଗୁଜ୍ଜରୀ କହିବା। କାହିଁକି ନା ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହା ହେଉଛି ନବାକ୍ଷରୀ। ଏଥିର ପ୍ରତ୍ୟେକଟି ପଦ ଦୁଇଟି ପାଦ ବିଶିଷ୍ଟ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 9। ତେଣୁ ଏହାକୁ ନବାକ୍ଷରୀ ଛାନ୍ଦ ବୋଲି କୁହାଯାଏ। ଭାଗବତଟି ସମ୍ପୂର୍ଣ୍ଣ ନବାକ୍ଷରୀ ଛାନ୍ଦରେ ଲିଖିତ ହୋଇଛି। ଭାଗବତଟିର ପ୍ରତ୍ୟେକ ପଦରେ ଦୁଇଟି ପାଦ ଥାଏ, ଆଉ ପ୍ରତ୍ୟେକ ପାଦର ଯତିପାତ ପିଲାମାନେ ଜାଣିଛ କିପରି? ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଏମନ୍ତେ, ଏ ମନ୍ତେ ତିନି, ଗ୍ରୀଷ୍ମ ଦୁଇ, କାଳ ଗଲା ଚାରି, ଅର୍ଥାତ୍ 3 2 4 ଯତିପାତରେ ଏହିପରି ପୁରା ସମ୍ପୂର୍ଣ୍ଣ ଭାଗବତଟି ଲେଖାଯାଇଛି। ତେଣୁ ଏହା ହେଉଛି ନବାକ୍ଷରୀ ଛାନ୍ଦ। ଚାଲ ଆମେ ଜାଣିନେବା ସେହି ଭାଗବତକୁ ଯିଏ ରଚନା କରିଛନ୍ତି ସେଇ ଜଗନ୍ନାଥ ଦାସ, ଯାହାକୁ ଓଡ଼ିଶାର ପୁରପଲ୍ଲୀରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମରେ ଜାଣିଛନ୍ତି। ତେଣୁ ସେଇ ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର କବି। ସେ ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଆଜିର ପଠିତ କବିତାଟି ବର୍ଷା ଆସିଛି ସେଇ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ। ଚାଲ ତାହେଲେ ଆଜିର ବିଷୟବସ୍ତୁକୁ ପଢ଼ି ନେବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ପିଲାମାନେ, ଗ୍ରୀଷ୍ମକାଳ ଆସିବା ପୂର୍ବରୁ ଆମେ ଟିକିଏ ଆଲୋଚନା କରିନେବା। 12 ମାସ 6 ଋତୁ। ସେଇ 6 ଋତୁର ନାମ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଯଦି ବା ଗ୍ରୀଷ୍ମ 2-3 ମାସ ଧରି ପ୍ରବାହ ହୋଇଥାଏ, କିନ୍ତୁ ଏହି କବିତାରେ ତାର ଯେଉଁ ଗୁଳୁଗୁଳି ବର୍ଷ ସାରା ହୋଇଥାଏ, ତେଣୁ ସେ ଆମକୁ 8 ମାସ କଷ୍ଟ ଦେଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଏହିପରି ଭାବରେ ଯେପରି ଋତୁ ପରେ ଋତୁର ପରିବର୍ତ୍ତନ ଯେପରି ଏହା ଧ୍ରୁବ ସତ୍ୟ, ସେହିପରି ଭାବରେ ଗ୍ରୀଷ୍ମକାଳ ଗଲା ପରେ ବର୍ଷା ଋତୁର ଆଗମନ ହେଇଛି ଏହି ପୃଥିବୀକୁ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ସମୟାନୁକ୍ରମେ ଗ୍ରୀଷ୍ମର ଶେଷରେ ବର୍ଷା ଋତୁର ଆଗମନ। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଯେପରି ବର୍ଷାର ଆଗମନ ହେଇଯାଏ, ପୁରା ପୃଥିବୀ ସବୁଜିମାରେ ଭରିଯାଏ। ତେଣୁ ତ ମଞ୍ଚପୁର ଅର୍ଥାତ୍ ପୃଥିବୀ, ପୃଥିବୀର ଚାରିଆଡ଼େ ସବୁଜିମା ସବୁଜିମା, ଯେଉଁଆଡ଼େ ଦେଖିବ ସବୁଜିମା। ତେଣୁ କବିତାରେ କୁହାଯାଇଛି ଶସ୍ୟ ସମ୍ପଦ ମଞ୍ଚପୁର, ଯେଉଁଆଡ଼େ ଦେଖିଲେ ଶସ୍ୟ ଶ୍ୟାମଳ କ୍ଷେତ ଦେଖାଯାଏ ଏହି ବର୍ଷା ଋତୁରେ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ପିଲାମାନେ, ବର୍ଷା ଋତୁର କେତୋଟି ଶୋଭନୀୟ ଜିନିଷ, ଯାହା ହେଉଛି ବିଜୁଳି, ଘଡ଼ଘଡ଼ି, ବର୍ଷା ଏବଂ ଚାରିଆଡ଼ ଦୂର ପର୍ବତ ପାଖକୁ ଅତି ସୁନ୍ଦର ସବୁଜିମା ଦେଖାଯାଏ। ଶୂନ୍ୟ ପଥ ଅର୍ଥାତ୍ ଆକାଶ, ମେଘମାନେ ଆକାଶରେ ମିଳିତ ହୁଅନ୍ତି, ଅର୍ଥାତ୍ କଳା ବାଦଲ ଗୁଡ଼ିକ ଆକାଶରେ ପରସ୍ପରର ପାଖାପାଖି ହୋଇ ପରସ୍ପର ସହିତ ଧକ୍କା ହୋଇ ବିଜୁଳି ଆଉ ଘଡ଼ଘଡ଼ି ସୃଷ୍ଟି କରନ୍ତି। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। 8 ମାସ ଧରି ପୃଥିବୀ ରବିର ତପ୍ତରେ ଗ୍ରାସ ହୋଇଥିଲା ଏବଂ ଏପରି ଏକ ପରିସ୍ଥିତିରେ ଜଳ ଛାଡ଼ିଲା ତୋଷ ହୋଇ। କ'ଣ ତୋଷ ହୋଇ? ଏଇ ଯେଉଁ ପୃଥିବୀ ଉତ୍ତପ୍ତ ହୋଇଛି, ଏହି ଉତ୍ତପ୍ତ ପୃଥିବୀକୁ ଶୀତଳତା କରିଦେବା ପାଇଁ ଆକାଶରୁ ମେଘମାନେ ବର୍ଷି ଯାଉଛନ୍ତି ଅତି ସୁନ୍ଦର ବର୍ଷାର ଟିପି ଟିପି ଆବାଜ ସହିତ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ଏହିପରି ଭାବରେ ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ମେଘଗୁଡ଼ିକ ପରସ୍ପର ସହିତ ବିଜୁଳି ଓ ଘଡ଼ଘଡ଼ି କରି ବର୍ଷି ଦିଅନ୍ତି ଭୂପୃଷ୍ଠକୁ ବର୍ଷା ଜଳ।
ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତ ରେ ବରସି। ଯେପରି ପ୍ରାଣୀମାନେ ଆତୁଳ ଚିତ୍କାର କରୁଛନ୍ତି ମେଘ ଆଗରେ, 8 ମାସର ଉତ୍ତପ୍ତ ଆଉ ସହି ହେଉନି, ମୋତେ ମୁନ୍ଦାଏ ଜଳର ଆବଶ୍ୟକ। ଯେପରି ମନ କଥା ଜାଣିନେଇଛି ମେଘ, ଆକାଶରୁ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରାଣୀମାନଙ୍କର ହୃଦୟ ପାଇଁ ଭରି ଦେଉଛି ବର୍ଷା ଜଳ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏହିପରି ଭାବରେ ଗ୍ରୀଷ୍ମ ପ୍ରବାହ 8 ମାସ ଧରି ପୃଥିବୀକୁ ତପ୍ତ କରିଚାଲିଛି। ତେଣୁ କବି କହିଛନ୍ତି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ପିଲାମାନେ, ତପସ୍ୱୀମାନେ ତପସ୍ୟା କରିଥାନ୍ତି କାହିଁକି ନା ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଦେବତାମାନେ ସନ୍ତୁଷ୍ଟ ହେଲା ପରେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଯେପରି ତପସ୍ୱୀମାନେ ନିଜର ଆଶୀର୍ବାଦ ଦେବତାଠୁ ପାଇଥାନ୍ତି ତପସ୍ୟାର ଶେଷରେ, ସେହିପରି ଭାବରେ 8 ମାସର ଉତ୍ତପ୍ତରୁ ଆମକୁ ବଞ୍ଚାଇଥାଇ ଆମର ବର୍ଷା। ଯେପରି ତପସ୍ୱୀ ତାର ତପସ୍ୟାର ଫଳ ପାଇଲା ପରେ ଆନନ୍ଦ ହୋଇଥାଏ, ସେପରି ପ୍ରାଣୀ ଜଗତ 8 ମାସ ଉତ୍ତପ୍ତରେ ଦଗ୍ଧ ହେଲା ପରେ ବର୍ଷାର ଆଗମନରେ, ବର୍ଷା ପାଇଲା ପରେ ଆନନ୍ଦିତ ହୋଇଥାନ୍ତି। ତେଣୁ ତପସ୍ୱୀ ଯେପରି ନିଜର ସୁଖ ସ୍ୱଚ୍ଛନ୍ଦ ପାଇଥାଏ ଶେଷରେ ଯେତେବେଳେ ତାର ତପସ୍ୟାର ଫଳ ପାଇଥାଏ, ଆମେ ମଧ୍ୟ 8 ମାସର ଉତ୍ତପ୍ତ ପରେ ବର୍ଷାକୁ ପାଇ ସେପରି ଅନୁଭବ କରୁଛେ ବୋଲି ଏଠାରେ କବି ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟାର ଫଳ ପାଇଲା ପରେ ତପସ୍ୱୀ ଆନନ୍ଦିତ। ଆମେ 8 ମାସରେ ଉତ୍ତପ୍ତ ହେଲା ପରେ ବର୍ଷାକୁ ପାଇକି ତୃପ୍ତ। ତେଣୁ ତପସ୍ୱୀ ତାର ଫଳ ଆଉ ଆମର ହେଲା 8 ମାସର ଉତ୍ତପ୍ତ ପରେ ବର୍ଷାକୁ ପାଇବାର ଆନନ୍ଦ, ଦୁହେଁ ଏହା ଏଠାରେ ସମାନ ହୋଇଛି ବୋଲି ଏଠି କବି ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ପ୍ରକୃତିକୁ ଏକ ସୁନ୍ଦର ରୂପରେ ଭାଗବତକୁ ଆଣିଛନ୍ତି ଏବଂ ଭାଗବତରେ ନବାକ୍ଷରୀ ଛନ୍ଦରେ ତାହା ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମେ ବର୍ଷା କବିତାଟିକୁ ଦୁଇଟି ଭାଗରେ ବିଭକ୍ତ କରିଛେ। ଆଜି ପ୍ରଥମ ପାର୍ଟ ଥିଲା ଏବଂ କାଲି ଦ୍ୱିତୀୟ ପାର୍ଟଟିକୁ ଆମେ ପଢ଼ି ନେବା। ପିଲାମାନେ, ତୁମକୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ଦେଖିନେବ। ରହୁଛି, ନମସ୍କାର।